ସାଇଡ୍ କରନ୍ତୁ। ଆପଣଙ୍କ ପାଇଁ ଆମେ 2 ଘଣ୍ଟା ଠିଆ ହଉଛୁ, ଆପଣ 2 ଘଣ୍ଟା ଠିଆ ହୁଅନ୍ତୁ, ତାପରେ ବୁଝିବା। ଏ ବାବୁ, କ'ଣ ହେଲା ରେ? କୋଉଠୁ ଯାଇକି ପାସ୍ ଅଛି, ଘରେ ନେଇକି ଯାଉଛ? ଦେଖୁନ ତ କିଛି ଟିଭି ଫିଲ୍ମ ଦେଖୁନ, ସୋସିଆଲ ମିଡ଼ିଆ ଦେଖୁନ, ମୋବାଇଲ ଦେଖୁନ?
ମ୍ୟାଡ଼ାମ୍, ଏଇଠି କ'ଣ ପାଇଁ ଲାଇନ୍ ଲାଗିଛନ୍ତି?
ଏଇ ଯେଉଁ ଟୋକନ ଦେଉଛନ୍ତି ସେଥିପାଇଁ, ଯେଉଁ ପାସ୍।
ଆଜ୍ଞା, କ'ଣ ପାଇଁ ଆବଶ୍ୟକତା ମ୍ୟାଡ଼ାମ୍ ପାସ୍?
ପାସ୍ ମୁଁ ଏବେ ସବୁଦିନ ସ୍କୁଲ ଯାଉଛି, ମୋର ବୋର୍ଡ଼ର୍ସ ପିଲାମାନେ ଅଛନ୍ତି, ତାଙ୍କୁ ଷ୍ଟାଇପେଣ୍ଡ ଦିଆହେଉଛି। ଆମର 25 ତାରିଖ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ସେଥିପାଇଁ ମୋତେ ନେବା ଆଣିବା କରିବେ ନା, ହେଲେ ତାଙ୍କ ପାଇଁ ତ ନିହାତି ଦରକାର, ସେଥିପାଇଁ ପାସ୍।
କ'ଣ ଅସୁବିଧା କ'ଣ ହେଉଛି? କାହିଁକି ପାସ୍ର ଆବଶ୍ୟକତା ପଡ଼ିଲା?
ସେ ଯେଉଁ ଲୋକ ତ ମାନୁନାହାନ୍ତି, ସେଥିପାଇଁ ପାସ୍ କରୁଛନ୍ତି, ଆଉ କ'ଣ କରିବେ?
ପାସ୍ ହେଲେ ଆପଣଙ୍କୁ କେତେ ସହାୟକ ହେବ?
ନିଶ୍ଚୟ ସହାୟକ ହେବ, ବେଶୀ ବେଶୀ ଭିଡ଼ ହେବନି, ସେଥିପାଇଁ ଆଉ।
ଏଇ ଯେଉଁ ରାଜ୍ୟ ସାରା ଆପଣ ତ ସମସ୍ତେ ଜାଣିଛନ୍ତି, ଯେଉଁ କରୋନା ଭାଇରସ୍ ଯେଉଁ ଭୂତାଣୁ ଜନିତ ଯେଉଁ ବେମାରୀ ବ୍ୟାପିଛି, ସେଥିପାଇଁ କମିଶନରେଟ୍ ପୋଲିସର ଗୋଟେ ପଦକ୍ଷେପ ଯେ କି ପାସ୍ ନେଲେ ଯେଉଁମାନେ ଯିବେ ଲୋକମାନଙ୍କୁ କଟକଣା ଜାରି କରାହେଇଛି, ତା ପାଇଁ ଗୋଟେ ପାସ୍ ଇସ୍ୟୁ ହେଉଛି। ମୁଁ ଛିଡ଼ା ହେଇଛି, ବାପାଙ୍କ ଦେହ ଖରାପ ତ ମୁଁ ଗାଁକୁ ଯିବି, ସେଥିପାଇଁ ପାସ୍ର ଆବଶ୍ୟକତା, ଗୋଟେ ଆପ୍ଲିକେସନ୍, ଗୋଟେ ID proof, ଆଉ ଯେଉଁ ଗାଡ଼ିରେ ଯିବେ ତା'ର ଲାଇସେନ୍ସ।
କେତେ ସମୟ ହେଲାଣି ଲମ୍ବା ଲାଇନ୍ରେ ରହିଲେଣି?
ପ୍ରାୟ ଦେଢ଼ ଘଣ୍ଟା ହେବ ଛିଡ଼ା ହେଇଛି।
ଦଉଛନ୍ତି ପାସ୍, ଆପଣ ଦେଖିଲେଣି କିଛି?
କାହାକୁ ଇସ୍ୟୁ ହେଇଛି ତ ମୁଁ ଜାଣିନି, କିନ୍ତୁ ଯେହେତୁ ପୋଲିସଙ୍କର ନିୟମ, ଆମେ ତ ଆଇନକୁ ସମ୍ମାନ ଦେବୁ, ଯିବା।
ଯିବେ?
ଡକୁମେଣ୍ଟ ନେଇକି ଯିବେ। ଲାଇନରେ ରହିଯାଆନ୍ତୁ, ଲାଇନରେ ଟିକେ ଛାଡ଼ି ଛାଡ଼ିକି ଟିକେ ରୁହନ୍ତୁ ଲାଇନରେ ଟିକେ।